Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HEC 1 environmental ଷ୍ଟଡିଜ୍ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପିରାମିଡ଼ର ପ୍ରକାର, ଟାଇପ୍ ଅଫ୍ ପିରାମିଡ଼, ପିରାମିଡ଼କୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ପିରାମିଡ଼କୁ ଯେତେ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି, ସେଇ ସବୁ ପିରାମିଡ଼ର ନାମ କ'ଣ କ'ଣ, ତାହା ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତିନି ପ୍ରକାର ପରିବେଶୀୟ ପିରାମିଡ଼ ଦେଖାଯାଏ, ଯାହାର ବର୍ଣ୍ଣନା ନିମ୍ନରେ ଦିଆଗଲା। ତ ସର୍ବପ୍ରଥମେ ପ୍ରଥମ ପିରାମିଡ଼ ଦେଖିବା, ସଂଖ୍ୟାର ପିରାମିଡ଼, ପିରାମିଡ଼ ଅଫ୍ ନମ୍ବର୍ସ। ତ ଏଇଟା କ'ଣ? ବିଭିନ୍ନ ଖାଦ୍ୟ ସ୍ତରରେ ଅବସ୍ଥିତ ଉତ୍ପାଦକମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟାକୁ ନେଇ ଗଠନ କରାଯାଇଥିବା ସୁଚିତ୍ରିତ ପିରାମିଡ଼କୁ ସଂଖ୍ୟାର ପିରାମିଡ଼ ବା ପିରାମିଡ଼ ଅଫ୍ ନମ୍ବର ବୋଲି କୁହାଯାଏ। ଏହି ପ୍ରକାର ପିରାମିଡ଼ରେ ଉତ୍ପାଦକମାନଙ୍କର ସଂଖ୍ୟା ସର୍ବାଧିକ ଥାଏ। ତୃଣଭୋଜୀ ପ୍ରାଣୀ ଅର୍ଥାତ୍ ପ୍ରାଥମିକ ଭକ୍ଷକମାନେ ଉତ୍ପାଦକମାନଙ୍କ ଉପରେ ନିର୍ଭର କରିଥାନ୍ତି, ତେଣୁ ଏମାନଙ୍କର ସଂଖ୍ୟା ତୁଳନାରେ କମ୍ ହୋଇଥାଏ। ସେହିପରି ଦ୍ୱିତୀୟ, ତୃତୀୟ ଓ ଶୀର୍ଷ ମାଂସାଶୀ ଭକ୍ଷକମାନଙ୍କ ସଂଖ୍ୟା କ୍ରମାନ୍ୱୟରେ ହ୍ରାସ ପାଇଥାଏ। ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତରରେ ଜୀବମାନଙ୍କର ସଂଖ୍ୟାକୁ ପିରାମିଡ଼ ଦ୍ୱାରା ଦର୍ଶାଇଲେ ଏହା ଏକକ ସଳଖ ପିରାମିଡ଼ ହୋଇଥାଏ। ଉଦାହରଣ ସ୍ୱରୂପ, ଏକ ଚାଷ ଜମି ପରିସଂସ୍ଥାରେ ତୃଣମାନଙ୍କର ତୁଳନାରେ କୀଟପତଙ୍ଗ, ଝିଣ୍ଟିକା ଆଦିର ସଂଖ୍ୟା କମ୍ ଥାଏ। ଏମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଥିବା ପରବର୍ତ୍ତୀ ଖାଦ୍ୟ ସ୍ତରର ପ୍ରାଣୀ ଯଥା ବେଙ୍ଗ, ବଡ଼ ବଡ଼ ପକ୍ଷୀ ଆଦିଙ୍କ ସଂଖ୍ୟା ଆହୁରି କମ୍ ଥାଏ। ତା ପରବର୍ତ୍ତୀ ଖାଦ୍ୟ ସ୍ତରର ପ୍ରାଣୀ ଯଥା ସାପ, ପକ୍ଷୀ ଆଦିଙ୍କ ସଂଖ୍ୟାରେ ବହୁତ ହ୍ରାସ ଘଟିଥାଏ। ପୁଣି ଶୀର୍ଷକ ଭକ୍ଷକ ରୂପେ ଦେଖାଯାଇଥିବା ମାଂସାଶୀ ଚିଲ, ଲଙ୍ଗଲ ଆଦିଙ୍କ ସଂଖ୍ୟା ସବୁଠାରୁ କମ୍ ହୋଇଥାଏ। ତ ଏଠାରେ ତୁମେମାନେ ଗୋଟିଏ ଡାଇଗ୍ରାମ ଟାଇପ୍ର ଦିଆହେଇଛି, ତୁମେମାନେ ଏଇଟା ଦେଖିପାରୁଥିବ, ଯେଉଁଟାକି ଉପରେ ଅଛି ବାଜ ପକ୍ଷୀ, ତାପରେ ଅଛି ସାପ, ତାପରେ ଅଛି ବେଙ୍ଗ, ତାପରେ ହେଉଛି ଝିଣ୍ଟିକା, ତାପରେ ହେଉଛି ଘାସ। ମୁଁ ତୁମମାନଙ୍କୁ ଉପରୁ କହୁଛି, ତଳକୁ ବର୍ତ୍ତମାନ ଦେଖ। ତ ସର୍ବପ୍ରଥମେ ଅଛି କ'ଣ? ଘାସ। ତାପରେ ଘାସକୁ ଝିଣ୍ଟିକା, ଝିଣ୍ଟିକା ପରେ ଅଛି ବେଙ୍ଗ, ବେଙ୍ଗ ପରେ ଅଛି ସାପ ଏବଂ ସାପ ପରେ ଅଛି ବାଜ ପକ୍ଷୀ। ତ ଏଇଟା ସଂଖ୍ୟା ପିରାମିଡ଼, ପିରାମିଡ଼ ଅଫ୍ ନମ୍ବରର ଗୋଟିଏ ଡାଇଗ୍ରାମ ତୁମେମାନେ ଦେଖିପାରୁଥିବ। ସଂଖ୍ୟା ପିରାମିଡ଼ ମଧ୍ୟ କେତେକ କ୍ଷେତ୍ରରେ ବିପରୀତ, କଣ୍ଡାକାର, ଡମ୍ବେଲ ଆକାରର ଇତ୍ୟାଦି ହୋଇଥାଏ। ନିମ୍ନରେ ବିପରୀତ ପିରାମିଡ଼ର ଉଦାହରଣ ଦିଆଗଲା। ଗୋଟିଏ ବୃକ୍ଷ ପରିସଂସ୍ଥାରେ ବହୁତ ଗୁଡ଼ିଏ ପକ୍ଷୀ ପତ୍ର, ଫୁଲ ଓ ଫଳ ଖାଇ ଜୀବନ ଧାରଣ କରନ୍ତି। ପୁଣି ପ୍ରତ୍ୟେକ ପକ୍ଷୀ ଦେହରେ ଅସଂଖ୍ୟ ବାହ୍ୟ ପରଜୀବୀ ଓ ଅନ୍ତଃ ପରଜୀବୀ ରହିଥାନ୍ତି, ଯେଉଁମାନେ କି ପକ୍ଷୀମାନଙ୍କର ଦେହରୁ ଖାଦ୍ୟ ଆହରଣ କରି ଜୀବନ ଅତିବାହିତ କରିଥାନ୍ତି। ତ ଏଇ ସଂଖ୍ୟା ପିରାମିଡ଼ର ବିପରୀତ ପିରାମିଡ଼ ଦେଖ। ପ୍ରଥମଟି କ'ଣ ରହୁଛି? ବୃକ୍ଷ। ବୃକ୍ଷ ପରେ ରହୁଛି ତୃଣଭୋଜୀ ପକ୍ଷୀ, ତାପରେ ରହିଅଛି ପରଭୋଜୀ। ତ ଏଇଟା ଦେଖିପାରୁଛ। ତାପରେ ଆମେ ନେକ୍ସଟ ପିରାମିଡ଼ ଦେଖିବା, କଣ୍ଡାକାର ପିରାମିଡ଼। ଏଇ କଣ୍ଡାକାର ପିରାମିଡ଼ କହିଲେ କ'ଣ? ଏଇ କଣ୍ଡାକାର ପିରାମିଡ଼ର ଉଦାହରଣ ହେଲା, ଗୋଟିଏ ଗଛ ବହୁତ ଗୁଡ଼ିଏ ତୃଣଭୋଜୀ ପକ୍ଷୀଙ୍କର ଭାର ବହନ କରିଥାଏ, କିନ୍ତୁ ଏହି ସବୁ ତୃଣଭୋଜୀ ପକ୍ଷୀମାନଙ୍କୁ କେବଳ ଗୋଟିଏ କିମ୍ବା ଦୁଇଟି ଚିଲ ଖାଇଥାନ୍ତି। ଏଇଟା ତୁମେ ଡାଇଗ୍ରାମ ଦେଖିପାରୁଥିବ। ପ୍ରଥମରେ ଅଛି ବୃକ୍ଷ, ବୃକ୍ଷ ପରେ ଅଛି ତୃଣଭୋଜୀ ପକ୍ଷୀ, ତାପରେ ଅଛି ବାଜ ପକ୍ଷୀ। ତ ଏଇଟା ହେଉଛି କଣ୍ଡାକାର ପିରାମିଡ଼ର ଉଦାହରଣ ବା ଡାଇଗ୍ରାମ। ତାପରେ ଆମେ ନେକ୍ସଟ ପିରାମିଡ଼ ଦେଖିବା, ଜୈବ ଭାର ପିରାମିଡ଼ କହିଲେ କ'ଣ? ବିଭିନ୍ନ ଖାଦ୍ୟ ସ୍ତରରେ ଥିବା ଜୀବମାନଙ୍କର ଓଜନ ସମ୍ପର୍କକୁ ନେଇ ଗଠନ କରାଯାଇଥିବା ପିରାମିଡ଼କୁ ଜୈବ ଭାବ ପିରାମିଡ଼ ବୋଲି କୁହାଯାଏ। ଏକ ବୃକ୍ଷ ପରିସଂସ୍ଥାରେ ଉତ୍ପାଦକ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ସ୍ତରରେ ଜୈବିକ ଓଜନର ହ୍ରାସ ଘଟିଥାଏ। ଏହା ଏକ ସଳଖ ପିରାମିଡ଼ ହୋଇଥାଏ। କିନ୍ତୁ ଏକ ପୁଷ୍କରିଣୀ ପରିସଂସ୍ଥାରେ ପିରାମିଡ଼ ଓଲଟା ହୋଇଥାଏ, କାରଣ ଏଥିରେ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷ୍ୟ ପର୍ଯ୍ୟନ୍ତ ଜୈବିକ ଓଜନ ବଢ଼ି ବଢ଼ି ଯାଇଥାଏ।
ତ ଏଠାରେ ଡାଇଗ୍ରାମ ଦିଆହେଇଛି ତୁମର ଏଇ ଜୈବ ଭାର ପିରାମିଡ଼ର। ତ ସର୍ବପ୍ରଥମରେ ତୁମେ ଦେଖିପାରୁଥିବ ବୃକ୍ଷ ପରିସଂସ୍ଥା ଜୈବ ଭାର। ତାପରେ ଏହାର ଓଲଟା ଦିଆହେଇଛି ବିପରୀତ ପିରାମିଡ଼। ଏଇ ଜୈବ ଭାର ପିରାମିଡ଼ର ବିପରୀତ ଡାଇଗ୍ରାମଟା ତୁମେ ଦେଖିପାରୁଥିବ ପୁଷ୍କରିଣୀ ପରିସଂସ୍ଥା ଜୈବ ଭାର। ତାପରେ ଆମେ ନେକ୍ସଟ ପିରାମିଡ଼ ଦେଖିବା। ତ ତୁମମାନଙ୍କର ନେକ୍ସଟ ପିରାମିଡ଼ ରହିଅଛି ଶକ୍ତିର ପିରାମିଡ଼, ପିରାମିଡ଼ ଅଫ୍ ଏନର୍ଜି। ନା, ଏଇ ଶକ୍ତିର ପିରାମିଡ଼ କ'ଣ? ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ମଧ୍ୟରେ ଅବସ୍ଥିତ ଜୀବମାନଙ୍କ ମଧ୍ୟରେ ପ୍ରବାହିତ ଶକ୍ତିକୁ ଏକ ପିରାମିଡ଼ ଆକାରରେ ଚିତ୍ରଣ କରାଯାଏ। ଏହାକୁ ଶକ୍ତିର ପିରାମିଡ଼ ବା ପିରାମିଡ଼ ଅଫ୍ ଏନର୍ଜି ବୋଲି କୁହାଯାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଖାଦ୍ୟ ପଦାର୍ଥ ଦ୍ୱାରା ଉକ୍ତ ରାସାୟନିକ ଶକ୍ତି ବାନ୍ଧି ହୋଇ ରହିଥାଏ। ଏହି ଶକ୍ତି ଖାଦ୍ୟ ଶୃଙ୍ଖଳ ସାହାଯ୍ୟରେ ତୃଣଭୋଜୀ ପ୍ରାଣୀ ଓ ପରବର୍ତ୍ତୀ ଖାଦ୍ୟ ସ୍ତର ଦେଇ ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଥାଏ। ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଶକ୍ତି ପ୍ରବାହ ସମୟରେ ତାପ, ଶ୍ୱାସକ୍ରିୟା ଆଦି ଅନେକ ଉପାୟରେ ଶକ୍ତିର ଅପଚୟ ହୋଇଥାଏ। ତେଣୁ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଶକ୍ତିର ପରିମାଣ କ୍ରମଶଃ ହ୍ରାସ ହୋଇଯାଇଥାଏ। ଶକ୍ତିର ପିରାମିଡ଼ ଏକ ସଳଖ ପିରାମିଡ଼ର ରୂପ ନେଇଥାଏ। ତ ଏହାର ଡାଇଗ୍ରାମ ତୁମେ ଦେଖିପାରୁଥିବ, ଯେଉଁଟାକି ରହିଅଛି ପୁଷ୍କରିଣୀ ପରିସଂସ୍ଥାରେ ଶକ୍ତିର ପିରାମିଡ଼, ପିରାମିଡ଼ ଅଫ୍ ଏନର୍ଜି, ଯେଉଁଟାକି ତୁମମାନଙ୍କର ରହିଅଛି ଉଦ୍ଭିଦ ପ୍ଲବକ, ତାପରେ ରହିଅଛି ପ୍ରାଣୀ ପ୍ଲବକ ଯେଉଁଟାକି ଜିଆ, ତାପରେ ରହିଅଛି ପତଙ୍ଗ ଲାର୍ଭା ଯେଉଁଟାକି ଛୋଟ ମାଛ, ତାପରେ ରହିଅଛି ବଡ଼ ମାଛ। ତ ଏଇଟା ତୁମେ ଦେଖିପାରିଲ ଏ ଶକ୍ତି ପିରାମିଡ଼ର ଗୋଟିଏ ଡାଇଗ୍ରାମ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 environmental ଷ୍ଟଡିଜ୍ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.